ପଦ୍ମପୁର ଆସନକୁ ବଜାୟ ରଖିଲା ବିଜୁ ଜନତା ଦଳ। ଉପନିର୍ବାଚନରେ ବିଜେଡିର ବାଜିମାତ। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ବି ଆଶାତୀତ ଭୋଟ ପାଇ ପଦ୍ମପୁରକୁ ଅକ୍ତିଆର କରିନେଇଛନ୍ତି ତାଙ୍କ ଝିଅ ବର୍ଷା ସିଂ ବରିହା। ଉପନିର୍ବାଚନରେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,679 ଭୋଟରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଛନ୍ତି। ବର୍ଷା ମୋଟ 1,20,807 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଦୀପ ପୁରୋହିତ ପାଇଛନ୍ତି 78,128 ଖଣ୍ଡ ଭୋଟ। ବିଜେଡି ବିଜେପିର ଏହି ଲଢ଼େଇ ଭିତରେ ମାତ୍ର 3594 ଖଣ୍ଡ ଭୋଟ ପାଇ ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। କଂଗ୍ରେସ ଦଳ 2019 ନିର୍ବାଚନରେ 32,787 ଖଣ୍ଡ ଭୋଟ ପାଇଥିବା ବେଳେ ଏଥର ଦଳୀୟ ପ୍ରାର୍ଥୀଙ୍କୁ ମାତ୍ର 3594 ଭୋଟ ମିଳିବା ଦଳୀୟ ଶିବିରରେ ନୈରାଶ୍ୟ ଆଣିଦେଇଛି। ସେପଟେ 1990ରେ ପଦ୍ମପୁରରେ ବିଜୟ ରଞ୍ଜନ ସିଂ ବରିହା ଯେଉଁ ପ୍ରାୟ 30,000 ଭୋଟ ବ୍ୟବଧାନରେ ଜିତି ରେକର୍ଡ ସୃଷ୍ଟି କରିଥିଲେ, ସେହି ରେକର୍ଡକୁ ବି ଭାଙ୍ଗିଛନ୍ତି ଝିଅ ବର୍ଷା ସିଂ ବରିହା। ପଦ୍ମପୁରରେ ବିଜେଡିର ବିପୁଳ ବିଜୟ ପରେ ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ କାହିଁକି ସେ ପଦ୍ମପୁରକୁ ପ୍ରଚାରରେ ଯାଇଥିଲେ ତାର ଉତ୍ତର ରଖି ନବୀନ କହିଛନ୍ତି, ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପ୍ରତି ବିଜେପି ନେତାଙ୍କ ଅସମ୍ମାନ ତାଙ୍କୁ ଦୁଃଖ ଦେଇଥିଲା। ଏହା ଓଡ଼ିଶାର ସବୁ ମହିଳାଙ୍କ ପାଇଁ ଦୁଃଖର କଥା ଥିଲା। ତେଣୁ ସେ ବର୍ଷା ସିଂଙ୍କ ପାଇଁ ପ୍ରଚାର କରିବାକୁ ନିଷ୍ପତ୍ତି ନେଲେ। ବର୍ଷାଙ୍କ ପଛରେ ବାପା ଓ ଭାଇ ଭଳି ଠିଆ ହେବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହ କେନ୍ଦ୍ରର କିଛି ମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ। ତେବେ ପଦ୍ମପୁରବାସୀଙ୍କୁ ବିଜେଡି ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ ହେବ ଓ ଖୁବ୍ ଶୀଘ୍ର ସେ ପଦ୍ମପୁର ଯିବେ ବୋଲି କହିଛନ୍ତି ନବୀନ। ବିଜେପି କେନ୍ଦ୍ରରେ ଓ ବିଜେଡି ଓଡ଼ିଶାରେ ଶାସନରେ ଅଛି। ତେଣୁ ଲୋକଙ୍କ ପାଇଁ ମିଳିମିଶି କାମ କରିବା ସହ ଓଡ଼ିଶାର ଉନ୍ନତି କାମ କରିବାକୁ କହିଛନ୍ତି ନବୀନ।
ଏହି ଅଭୂତପୂର୍ବ ବିଜୟ ପାଇଁ ଧନ୍ୟବାଦ। ଏହା ଆଉ କାହାର ବିଜୟ ନୁହେଁ, ଏହା ପଦ୍ମପୁରବାସୀଙ୍କର ବିଜୟ। କିଛି ଲୋକ ମୋତେ ପଚାରୁଛନ୍ତି, ଆପଣ ପଞ୍ଚାୟତ ଇଲେକ୍ସନରେ ଯାଇନଥିଲେ, ବିଭିନ୍ନ ବାଇ ଇଲେକ୍ସନରେ ବି ଯାଇନଥିଲେ, ଏ ପଦ୍ମପୁର ଇଲେକ୍ସନରେ କାହିଁକି ଗଲେ? ମୁଁ କହିବାକୁ ଚାହୁଁଛି, ଯେଭଳି ଭାବରେ ଜଣେ ମହିଳାକୁ, ଜଣେ ଶିକ୍ଷିତ ଅଳ୍ପ ବୟସର ମହିଳାକୁ ଜଣେ ବାପା ହରାଏ ଦୁଃଖରେ ଥିବା ମହିଳାକୁ ରାଜ୍ୟର ବିଜେପିର କିଛି ନେତୃମଣ୍ଡଳୀ ଅସମ୍ମାନ କଲେ, ତାହା ମୋତେ ବହୁତ ଦୁଃଖ ଦେଲା। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ନିଜେ ଯାଇ ବର୍ଷା ସିଂ ବରିହାଙ୍କ ପାଖରେ ଠିଆ ହେବି। ଜଣେ ବାପା ଭଳି, ଜଣେ ଭାଇ ଭଳି, ଜଣେ ବନ୍ଧୁ ଭଳି ବାପାଙ୍କୁ ହରାଇଥିବା ବର୍ଷା ସଙ୍ଗରେ ଠିଆ ହେବି। ମୁଁ ଭାବୁଛି ଏହା କେବଳ ମୋ ପାଇଁ ଦୁଃଖ ନୁହେଁ, ଓଡ଼ିଶାର ସବୁ ମହିଳାମାନଙ୍କ ପାଇଁ ଦୁଃଖର କଥା। ଆଜି ମୁଁ ପଦ୍ମପୁରବାସୀକୁ ପାଖରେ ଋଣୀ। ନମ୍ରତାର ସହ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ ହେବ। ମୁଁ ବହୁତ ଶୀଘ୍ର ପଦ୍ମପୁରକୁ ଆସିବି, ଆପଣମାନଙ୍କର ଆଶୀର୍ବାଦ ନେବି।